ବାଲେଶ୍ୱର ଜିଲ୍ଲା ଉପଦା ଥାନା ଅଧୀନ ଗଡ଼ସାହି ପଞ୍ଚାୟତ ପଣ୍ଡୁଆ ପ୍ରାଥମିକ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଛାତ୍ରୀଙ୍କୁ ଶିକ୍ଷକଙ୍କ ଅସଦାଚରଣ ଅଭିଯୋଗ ହୋଇଛି। ଶିକ୍ଷକ ସୁଦାମ ଚରଣ ସେଠୀ ଗତ ବୁଧବାର ଦିନ ସମ୍ପୃକ୍ତ ଛାତ୍ରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାରିଦେବାର ଧମକ ଦେଇଥିବା ଥାନାରେ ଛାତ୍ରୀଙ୍କ ବାପା ଅଭିଯୋଗ କରିଛନ୍ତି। ଏନେଇ ଦଫା 75/19 ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ଅପରପକ୍ଷେ ବିଇଓଙ୍କ ନିର୍ଦ୍ଦେଶରେ ଏବିଇଓ ଓ ସିଆରସିସି ସ୍କୁଲ ପରିସରରେ ତଦନ୍ତ କରି ଘଟଣାର ସତ୍ୟାସତ୍ୟ ଅଛି ବୋଲି ସୂଚନା ଦେଇଛନ୍ତି। ତେବେ ଅଭିଯୁକ୍ତ ଶିକ୍ଷକ ପୂର୍ବରୁ ଦୁଇଥର ସସ୍ପେଣ୍ଡ ହୋଇଥିବା ବେଳେ ତାଙ୍କୁ ବିଧିବଦ୍ଧ ଭାବେ ସସ୍ପେଣ୍ଡ କରାଯିବ ବୋଲି ବିଇଓ ସୂଚନା ଦେଇଛନ୍ତି।
ଫିଲ୍ କରୁଛି ସତ୍ୟାସତ୍ୟ ଅଛି ଏବଂ ଏହା ପୂର୍ବରୁ ମଧ୍ୟ ସେ ଏମିତି ଦୁଇଥର ଏଇଭଳି ଭାବରେ ସେ ବ୍ୟବହାର କରୁଥିଲେ। ତେଣୁ ଘଟଣାଟି ପିଲାଙ୍କ ପାଖରୁ ସବିଶେଷ ବିବରଣୀ ଯାହା ସିଦ୍ଧାନ୍ତରେ ଉପନୀତ ହେଲି, ଘଟଣାଟି ସତ୍ୟାସତ୍ୟ ରହିଛି। ଡିଓ ପଠାଇଛନ୍ତି, ତେଣୁ ଆମେ ରିପୋର୍ଟ ଦେଲା ପରେ ସିଏ ଆମର ସୁପ୍ରିମ ଅଥରିଟି ଯାହା ପଦକ୍ଷେପ ନେବେ।
ଏଠି 15-20 ଦିନ ହେବ ଯାଇ ଘରେ କାନ୍ଦୁଛି ଏବଂ ମା ବାପାଙ୍କ ପାଖରେ କହୁଛି, ମୋତେ ସାରେ ଭାଷା ଖରାପ କରି କହୁଛନ୍ତି ଏବଂ ମାରୁଛନ୍ତି। ଗତ 30 ତାରିଖ ଦିନ ଆମ ଝିଅ କାନ୍ଦି କାନ୍ଦି ଯାଇକି ମୋ ଘର ପାଖରେ ପହଞ୍ଚି ମୋତେ କହିଲା ଯେ ସାର୍ ମୋତେ ଆଜି ଅଭଦ୍ର ଭାଷା ପ୍ରୟୋଗ କରିବା ସଙ୍ଗେ ସଙ୍ଗେ ମୋ ତଣ୍ଟିରେ ଆପ୍ରୋନର ଜାରି ଦେଇଛନ୍ତି। ଆଉ ମୁଁ କାନ୍ଦିବା ଯୋଗୁରୁ ମୋତେ କହିଲେ ଯେ ତୁ କାନ୍ଦନା, କାନ୍ଦିବୁ ଯଦି କାହାକୁ କହିଦେବୁ ତାହେଲେ ମୋ ଚାକିରି ପଳାଇବ, ଆଉ ଏକଥା ଯଦି କାହା ଆଗରେ କହିବୁ ମୁଁ ତୋତେ ଜୀବନରୁ ମାରିଦେବି।